ଅମଲା ସଂଘର ସାଧାରଣ ସମ୍ପାଦକ ଏବଂ ମିଳିତ ଅମଲା ମଞ୍ଚର ଜଣେ କୋର୍ କମିଟି ମେମ୍ବର ରାଜ୍ୟସ୍ତରୀୟ। ଆମର ଆଜିର ଆନ୍ଦୋଳନ ତୃତୀୟ ଦିବସରେ ପହଞ୍ଚି। ସରକାର ଗଲାକାଲି ଅନୌପଚାରିକ ଭାବରେ ଡାକିଥିଲେ ଏବଂ ଆଲୋଚନା ହେଇଛି। ଚିଫ୍ ସେକ୍ରେଟାରୀ, ଜିଏ ସେକ୍ରେଟାରୀ ଏବଂ ରେଭିନ୍ୟୁ ସେକ୍ରେଟାରୀ ଉପସ୍ଥିତିରେ ଗୋଟେ ରାଉଣ୍ଡ କଥା ହେଲା, ଉପରଓଳି ମଧ୍ୟ ଆଉ ଗୋଟେ ରାଉଣ୍ଡ କଥା ହେଲା, କିନ୍ତୁ କୌଣସି ନିଷ୍କର୍ଷ ଏଯାଏଁ ବାହାରି ପାରିନାହିଁ। ଆମର ଦାବି ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ରୂପେ ଉଦାସୀନ ଏବେ ବି ଅଛନ୍ତି, ଯାହା ବର୍ତ୍ତମାନ ବି ଆମ କର୍ମଚାରୀ ମହଲରେ ନୈରାଶ୍ୟ ସୃଷ୍ଟି କରୁଛି। ଆମେ ଦୁଃଖିତ ଯେ ଆମେ ଆନ୍ଦୋଳନରେ ରହିବା ଦ୍ୱାରା ଜନସାଧାରଣଙ୍କ ସେବା ବ୍ୟାହତ ହେଉଛି। ଆଜି ଆହୁରି ଅଧିକ ଦୁଃଖ ଦେଇଛି କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା। ସେଠି ଆମ କର୍ମଚାରୀ ଭାଇମାନଙ୍କୁ ଆମେ ନିବେଦନ କରିଛୁ, ଭାଇ ଭଉଣୀମାନଙ୍କୁ, ଯେ ସେଠି ଯେଉଁ ଆବଶ୍ୟକୀୟ ରକ୍ତ ଡାକ୍ତରଖାନାମାନଙ୍କରେ ଆମର ଦିଆଯାଉ, ସେଠି ପୁନରୁଦ୍ଧାର କାମରେ ଆମର ସମ୍ପୂର୍ଣ୍ଣ ସହଯୋଗ ରହୁ। ଆମେ କୌଣସି ଘର ଭିତରେ ସେଠି ପାଖାପାଖି ଯେଉଁ ଜିଲ୍ଲାମାନେ ରହିଛନ୍ତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ବା ସେଇ ଆକ୍ସିଡେଣ୍ଟର ଚାରିପଟର ଜାଗାରେ ଯେଉଁ କର୍ମଚାରୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ଆମେ ନିବେଦନ ଜଣାଇଛୁ ଯେ ସେମାନଙ୍କୁ ପୁନରୁଦ୍ଧାରରେ ଯତ୍ପରୋନାସ୍ତି ସାହାଯ୍ୟ କରାଯାଉ ଏବଂ ଦରକାର ପଡ଼ିଲେ ରକ୍ତଦାନ ବି ଡାକ୍ତରଖାନାମାନଙ୍କୁ କରାଯାଉ। ତେଣୁ ଆମେ ଆପଣଙ୍କ ଜରିଆରେ ଆଜି ଅନୁରୋଧ ଜଣାଉଛୁ ସରକାରଙ୍କୁ, ଜନସାଧାରଣଙ୍କୁ ଯେ ଆମର ଦାବି ତୁରନ୍ତ ପୂରଣ କରନ୍ତୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ସହଯୋଗ କରିବା ପାଇଁ ଅନୁରୋଧ ଜଣାଉଛୁ। ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।